ଫ୍ରେଣ୍ଡସ୍, வணக்கம்। நல்லா இருக்கீங்களா? ଭଲ ଅଛନ୍ତି ନା ଫ୍ରେଣ୍ଡସ୍? ଯଦି ଆମେ ଓଡ଼ିଆରେ କାହାକୁ ବି ପଚାରିବା ଯେ ସେ କିଏ, କିଏ କହିଲେ, କିଏ କରିଲା, କିଏ କେଜାଣି, ମୁଁ ଜାଣିନି, ତାହେଲେ ଏହି ସେଣ୍ଟେନ୍ସ ଗୁଡ଼ିକୁ ହିଁ ଆମେ ତାମିଲରେ କିପରି କହିବା? ତାହେଲେ ଫ୍ରେଣ୍ଡସ୍, ଆଜିର ଓଡ଼ିଆ ଟୁ ତାମିଲ ଲେସନରେ ଆମେ ଏ କିଏ ଶବ୍ଦକୁ କିପରି ସହଜରେ ତାମିଲରେ କହିବା ଆଉ ଏ କିଏ ୱାର୍ଡ଼କୁ ନେଇ କିପରି ଆମେ ବେସିକ୍ ତାମିଲରେ ସହଜରେ କଥାବାର୍ତ୍ତା କରିବା, ତାହା ମଧ୍ୟ ଶିଖିବା। ତାହେଲେ ଏଣ୍ଡ ଯାଏ ଭିଡ଼ିଓକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଏ ୱାର୍ଡ଼ ସହିତ ସେଣ୍ଟେନ୍ସ ଗୁଡ଼ିକୁ ବହୁତ ଭଲରେ ବୁଝିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, କିଏ, କିଏ ଏକୁ ଆମେ ତାମିଲରେ କହିବା ୟାର। ୟାର, ୟାର ମାନେ କିଏ। ଯଦି ଏହି ୱାର୍ଡ଼କୁ ହିଁ ଆମେ ରେସ୍ପେକ୍ଟଫୁଲି ୟୁଜ୍ କରି ଓଡ଼ିଆରେ ପଚାରିବା ଯେ ଆପଣ କିଏ ବା ତୁମେ କିଏ, ଆଉ ତୁମେ ୱାର୍ଡ଼ଟାକୁ ଯଦି ଆମେ ରେସ୍ପେକ୍ଟଫୁଲି ୟୁଜ୍ କରିବା, ତାହେଲେ ଆମେ ତାମିଲରେ ପଚାରିବା ନିଙ୍ଗା ୟାର ବା ନିଙ୍ଗେ ୟାର। କେହି କେହି ନିଙ୍ଗା କହନ୍ତି ତ ଆଉ କେହି କେହି ନିଙ୍ଗେ ବା ଆଉ କେହି କେହି ନିଙ୍ଗା, ଯାହାର ମିନିଂ ହେଲା ଆପଣ ବା ତୁମେ ଜାଗାରେ ରେସ୍ପେକ୍ଟଫୁଲିରେ ୟୁଜ୍ କରାଯାଏ। ୟାର ମାନେ କିଏ, ଓକେ, ନିଙ୍ଗା ୟାର। ଯଦି ଆମେ କାହାକୁ ଇରେସ୍ପେକ୍ଟଫୁଲି ପଚାରିବା ଯେ ତୁ କିଏ, ତୁ କିଏ, ତାହେଲେ ଆମେ ତାମିଲରେ କହିବା ନି ୟାର, ନି ୟାର। ନି, ନି ମାନେ ତୁ ଜାଗାରେ ଇରେସ୍ପେକ୍ଟଫୁଲି ୟୁଜ୍ କରାଯାଏ, ୟାର ମାନେ କିଏ, ଓକେ। ସେହିପରି ଯଦି ଆମେ ଆପଣ, ତୁମେ ବା ତୁ ଜାଗାରେ କାହାକୁ ପଚାରିବା ଯେ ସେ କିଏ, ସେ କିଏ, ତାହେଲେ ଆମେ ତାମିଲରେ କ୍ୱେଶ୍ଚିନ୍ସ କରିବା ଆୱର ୟାର ବା ଆୱଙ୍ଗା ୟାର। ଆୱର ମାନେ ଏଇଟା ହେଉଛି ଫ୍ରେଣ୍ଡସ୍, ମେଲ୍ ପାଖରେ ଆପଣ ସେ ଶବ୍ଦରେ ୟୁଜ୍ କଲେ ତାମିଲରେ ଆୱର ଶବ୍ଦରେ ୟୁଜ୍ କରିବେ, ଓକେ। ଆୱଙ୍ଗା ମାନେ ଫିମେଲ୍ ପାଖରେ ସେ ଶବ୍ଦରେ ୟୁଜ୍ କଲେ ଆୱଙ୍ଗା ୱାର୍ଡ଼ରେ ୟୁଜ୍ କରିବେ, ଓକେ। ଆୱର ୟାର ବା ଆୱଙ୍ଗା ୟାର, କ୍ଲିୟର? ତାହେଲେ ନେକ୍ସଟ ସେଣ୍ଟେନ୍ସ ଦେଖିବା। ନେକ୍ସଟ, ଯଦି କିଏ କୌଣସି କାମଟି କରିଥିବେ ଆମେ ଜାଣିନଥିବା, ତାହେଲେ ସେଠି ଆମେ ଓଡ଼ିଆରେ କ୍ୱେଶ୍ଚିନ୍ସ କରୁନା ଯେ କିଏ କରିଲେ, କିଏ କରିଲେ, ତାହେଲେ ଆମେ ତାମିଲରେ କ୍ୱେଶ୍ଚିନ୍ସ କରିବା ୟାର ସେଞ୍ଜଙ୍ଗା, ୟାର ସେଞ୍ଜଙ୍ଗା, ୟାର ସେଞ୍ଜଙ୍ଗା ବା ପନ୍ନଙ୍ଗା, ପନ୍ନଙ୍ଗା ବା ପନ୍ନିଙ୍ଗା ବୋଲି ମଧ୍ୟ କେହି କେହି ପ୍ରୋନାଉନ୍ସିଏସନ୍ କରନ୍ତି, ଓକେ। ଯାହାର ମିନିଂ ହେଉଛି ଯେ କରିଲେ ବୋଲି ଆମେ କ୍ୱେଶ୍ଚିନ୍ସ ୱାଇଜ୍ ୟୁଜ୍ କରୁ। ୟାର ସେଞ୍ଜଙ୍ଗା, ୟାର ପନ୍ନଙ୍ଗା। ସେହିପରି ଯଦି କିଏ କାହାକୁ କିଛି ଗୋଟେ କଥାଟି କହିଦେଲେ, ତାହେଲେ ଆମେ ସେଠି ବେଳେବେଳେ କ୍ୱେଶ୍ଚିନ୍ସ କରୁନା ଯେ କିଏ କହିଲା, କିଏ କହିଲା, ତାହେଲେ ଆମେ ତାମିଲରେ କ୍ୱେଶ୍ଚିନ୍ସ କରିବା ୟାର ସୋନାନ, ୟାର ସୋନାନ। ସୋନାନ ମାନେ ଏଇଟା ବୟ ପାଖରେ ଯଦି ଆପଣ କହିଲା ଏଇ ଶବ୍ଦରେ ୟୁଜ୍ କରନ୍ତି, ତାହେଲେ ତାମିଲରେ କହିବେ ସୋନାନ। ଆଉ ଯଦି ଆପଣ ଗର୍ଲ ପାଖରେ କହିବେ ଯେ କିଏ କହିଲା, ତାହେଲେ ତାମିଲରେ କହିବେ ୟାର ସୋନାଲ, ୟାର ସୋନାଲ। ସୋନାଲ ମାନେ କହିଲା, କିନ୍ତୁ ଏଇଟା ଗର୍ଲ ପାଖରେ ୟୁଜ୍ କରାଯାଏ, ଓକେ। ଦେନ୍ ଯଦି ଫ୍ରେଣ୍ଡସ୍ ଘରକୁ କେହି ଆସିଥିବେ, କିଏ ଆମେ ଜାଣିନଥିବା, ଯଦି ଆମକୁ କିଏ କ୍ୱେଶ୍ଚିନ୍ସ କରନ୍ତି, ତାହେଲେ ଆମେ ଓଡ଼ିଆରେ କହୁନା କିଏ ମୋତେ ଜଣା ନାହିଁ ବା କିଏ ମୁଁ ଜାଣିନି, ତାହେଲେ ଆମେ ତାମିଲରେ କହିବା ୟାର எனக்கு தெரியாது, ୟାର எனக்கு தெரியாது ବୋଲି ମଧ୍ୟ କେହି କେହି କହନ୍ତି, ଓକେ। ୟାର ମାନେ କିଏ, ଏଣକ ବୋଲି କେହି କେହି କହନ୍ତି ତ ଆଉ କେହି କେହି ଏଣକ, ଯାହାର ମିନିଂ ହେଲା ମତେ, ଏଣକ ତେରିଆଦ ବା ଆଉ କେହି କେହି ତେରିଆଦୁ ବୋଲି କହନ୍ତି, ଯାହାର ମିନିଂ ହେଉଛି ଜଣା ନାହିଁ ବା ଜାଣିନି, ସେଇ ହିସାବରେ କୁହାଯାଏ, ଓକେ। ୟାର ଏନକ ତେରିଆଦୁ, କ୍ଲିୟର? ଏହି ୟାର ୱାର୍ଡ ସହିତ ସେଣ୍ଟେନ୍ସ ଗୁଡ଼ିକୁ ଫ୍ରେଣ୍ଡସ୍ ବୁଝିପାରୁଛନ୍ତି ନା? ଏବେ ସହଜରେ ୟୁଜ୍ ବି କରିପାରୁଛନ୍ତି ନା? ତାହେଲେ ଯଦି ଭିଡ଼ିଓଟା ଆପଣ ଭଲ ଲାଗୁଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ଓକେ। ଦେନ୍ ହେଉଛି ଫ୍ରେଣ୍ଡସ୍, ସପୋଜ ଆମେ କେଉଁଠି ଗୋଟେ ପିକନିକ୍ ଯିବା ପାଇଁ ପ୍ଲାନ୍ କରିବା, ତାହେଲେ ସେଠି ଆମେ ଯଦି କ୍ୱେଶ୍ଚିନ୍ସ କରିବା ଯେ କିଏ କିଏ ଯିବେ, କିଏ କିଏ ଯିବେ, ତାହେଲେ ଆମେ ତାମିଲରେ କ୍ୱେଶ୍ଚିନ୍ସ କରିବା ୟାର ୟାର ପୋୱାଙ୍ଗା, ୟାର ୟାର ପୋୱାଙ୍ଗା। ପୋୱାଙ୍ଗା ମାନେ ଯିବେ, ସେଇ ହିସାବରେ ଆମେ କହୁ, ଓକେ। ୟାର ୟାର ପୋୱାଙ୍ଗା। ତାହେଲେ ଏଠି ଆମେ କିଏ କିଏ ଯିବେ ବୋଲି କ୍ୱେଶ୍ଚିନ୍ସ କଲେ, କିନ୍ତୁ ତାକୁ ହିଁ ଆଉ ଟିକେ ମଡ଼ିଫାଏ କରି ଯଦି ଆମେ କ୍ୱେଶ୍ଚିନ୍ସ କରିବା ଯେ କିଏ କିଏ ଯାଇପାରିବେ, କିଏ କିଏ ଯାଇପାରିବେ, ତାହେଲେ ଆମେ ତାମିଲରେ କହିବା ୟାର ୟାର ପୋହ ମୁଡ଼ିୟୁମ୍, ୟାର ୟାର ପୋହ ମୁଡ଼ିୟୁମ୍। ପୋହ ମୁଡ଼ିୟମ୍ ମାନେ ଯାଇପାରିବେ, ସେଇ ହିସାବରେ ୟୁଜ୍ କରାଯାଏ। ନାଇଁ ବି ଯଦି ଆପଣ ଏଠି ଏଇପରି ମଧ୍ୟ କହିପାରିବେ ଯେ ୟାର ୟାର ପୋହଲାମ, ୟାର ୟାର ପୋହଲାମ, ପୋହଲାମ ମାନେ ମଧ୍ୟ ଯାଇପାରିବେ, ସେଇ ହିସାବରେ ୟୁଜ୍ କରାଯାଏ, ଓକେ। ୟାର ୟାର ପୋହ ମୁଡ଼ିୟମ କହିପାରିବେ, ନାଇଁ ଯଦି ୟାର ୟାର ପୋହଲାମ, ଓକେ, କ୍ଲିୟର? ତାହେଲେ ଫ୍ରେଣ୍ଡସ୍, ଏଠି ଆମେ ଯାଇପାରିବେ ବା ଯିବେ ବୋଲି ଯେପରି ଆମେ କ୍ୱେଶ୍ଚିନ୍ସ କଲେ, ସେହିପରି ଯଦି ଆମେ କହିବା ଯେ କିଏ କିଏ ଆସିବେ, କିଏ କିଏ ଆସିବେ, ତାହେଲେ ଆମେ ତାମିଲରେ କ୍ୱେଶ୍ଚିନ୍ସ କରିବା ୟାର ୟାର ବରୁୱାଙ୍ଗା, ୟାର ୟାର வருவாங்க, வருவாங்க ମାନେ ଆସିବେ ହିସାବରେ କୁହାଯାଏ। କିନ୍ତୁ ଯଦି ଆପଣ ଏଠି ଆଉ ଟିକେ କ୍ୱେଶ୍ଚିନ୍ସ କରିବେ ଯେ କିଏ କିଏ ଆସୁଛନ୍ତି, କିଏ କିଏ ଆସୁଛନ୍ତି, ତାହେଲେ ଆପଣ ତାମିଲରେ କ୍ୱେଶ୍ଚିନ୍ସ କରିବେ କିପରି? ୟାର ୟାର ୱାରଙ୍ଗା, ୟାର ୟାର ୱାରଙ୍ଗା, ୱାରଙ୍ଗା ମାନେ ଆସୁଛନ୍ତି, ସେଇ ହିସାବରେ ଆମେ କ୍ୱେଶ୍ଚିନ୍ସ କରୁ। ଓକେ, ୟାର ୟାର வருவாங்க ବା ୟାର ୟାର ୱାରଙ୍ଗା। ଆଉ ଯଦି ଫ୍ରେଣ୍ଡସ୍ ଆପଣ କ୍ୱେଶ୍ଚିନ୍ସ କରିବେ ଯେ କିଏ ଆସିବେ, କିଏ ଆସିବେ, ତାହେଲେ ଏଠି ଆପଣ ତାମିଲରେ କିପରି କହିବେ? ୟାର வருவாங்க, ୟାର வருவாங்க। ଦେନ୍ ଫ୍ରେଣ୍ଡସ୍, ଯଦି ଆମେ ଓଡ଼ିଆରେ କ୍ୱେଶ୍ଚିନ୍ସ କରିବା ଯେ କିଏ କିଏ ଆସିଥିଲେ, କିଏ କିଏ ଆସିଥିଲେ, ତାହେଲେ ଆମେ ତାମିଲରେ କ୍ୱେଶ୍ଚିନ୍ସ କରିବା ୟାର ୟାର வந்தாங்க, ୟାର ୟାର வந்தாங்க। ୟାର ୟାର ମାନେ କିଏ କିଏ, வந்தாங்க ମାନେ ଆସିଥିଲେ, ସେଇ ହିସାବରେ ଆମେ କ୍ୱେଶ୍ଚିନ୍ସ କରୁ। ଆଉ ଯଦି ଏଠି ଆପଣ କହିବେ ଯେ କିଏ କିଏ ଯାଇଥିଲେ, ଆସିଥିଲେ କୁ କହିଲେ வந்தாங்க, କିଏ କିଏ ଯାଇଥିଲେ ୟାର ୟାର போந்தாங்க, ୟାର ୟାର ପୋଦାଙ୍ଗା, ପୋଦାଙ୍ଗା ମାନେ ଯାଇଥିଲେ, ସେଇ ହିସାବରେ ୟୁଜ୍ କରାଯାଏ। ଓକେ, ଆଉ ଯଦି ଆପଣ ଏଠି ସିମ୍ପଲି କ୍ୱେଶ୍ଚିନ୍ସ କରୁଛନ୍ତି ଯେ କିଏ ଆସିଥିଲେ, କିଏ ଆସିଥିଲେ, ତାହେଲେ ତାମିଲରେ ବି ସିମ୍ପଲି ପଚାରେ କିପରି? ୟାର வந்தாங்க, ୟାର வந்தாங்க, କିଏ ଆସିଥିଲେ, வந்தாங்க ମାନେ ଆସିଥିଲେ। ସେହିପରି ଯଦି କହିବେ ଯେ କିଏ ଯାଇଥିଲେ, ସିମ୍ପଲି କିଏ ଯାଇଥିଲେ, ତାହେଲେ ତାମିଲରେ କହିବା ୟାର ପୋଦାଙ୍ଗା, ୟାର ପୋଦାଙ୍ଗା ମାନେ କିଏ ଯାଇଥିଲେ। ଓକେ, ନେକ୍ସଟ ଯଦି ଆମେ କ୍ୱେଶ୍ଚିନ୍ସ କରିବା କିଏ କିଏ ଅଛନ୍ତି, କିଏ କିଏ ଅଛନ୍ତି, ତାହେଲେ ଆମେ ତାମିଲରେ କହିବା ୟାର ୟାର இருக்காங்க, ୟାର ୟାର இருக்காங்க, ୟାର ୟାର இருக்காங்க, இருக்காங்க ମାନେ ଅଛନ୍ତି ବୋଲି ଆମେ ପଚାରୁ। ଯଦି ଆପଣ ଏଠି ବି ସିମ୍ପଲି କହିବେ ଯେ କିଏ ଅଛନ୍ତି, କିଏ ଅଛନ୍ତି, ତାହେଲେ ତାମିଲରେ କହିବା ୟାର இருக்காங்க, ୟାର இருக்காங்க ମାନେ କିଏ ଅଛନ୍ତି। ଓକେ, କ୍ଲିୟର ଫ୍ରେଣ୍ଡସ୍? ଏଇ କିଏ ଶବ୍ଦକୁ କିପରି ସହଜରେ ତାମିଲରେ କହିବେ ଆଉ ଏଇ ୱାର୍ଡକୁ ନେଇ କିପରି ଆପଣ ବେସିକ୍ ତାମିଲରେ କଥାବାର୍ତ୍ତା କରିବେ ତାହା ବହୁତ ଭଲରେ ବୁଝିପାରିଲେ ନା? I Hope ଏ ଭିଡ଼ିଓଟି ଆପଣଙ୍କୁ କିଛି ହେଲ୍ପ କରିବ। ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗିଲା ତେବେ ଭିଡିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ friends, thanks for your love, support and time.